ସମୁଷଣं କାଦମ୍ବରୀ ଚଞ୍ଚଳम् ରତ୍ନାଢ୍ୟାବରକୁଣ୍ଡଳଭୁଜବଳେ ରାକ୍ରାନ୍ତଭୂମଣ୍ଡଳम् ବଜ୍ରାଭ୍ୟାମାଚାରୁଗଣ୍ଡଯୁଗଳं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳम् ସଂଗ୍ରାମେ ଚପଳं ଶଶାଙ୍କଧବଳं ଶ୍ରୀକାମପାଳ ଭଜେ। ମଧ୍ୟେ ଦେବୀ ପରତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ମାନନ୍ଦକନ୍ଦ କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ରକ୍ତାମ୍ବରୁଦ୍ରଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟନେତ୍ରଦ୍ୱୟं ମୁକ୍ତାହାର ବିଲମ୍ବି ହେମମୁକୁଟं ରତ୍ନୋଜ୍ଜ୍ୱଳं କୁଣ୍ଡଳं ବର୍ଷାମେଘ ସମାନ ନୀଳବପୁଷ ର୍ଗେବେ ଆହାରାନ୍ବିतं ପାର୍ଶ୍ୱେ ଚକ୍ରଧର ପ୍ରସନ୍ନ ବଦनं ନୀଳାଦ୍ରିନାଥं ଭଜେ, ନୀଳାଦ୍ରିନାଥं ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛନ୍ତି ଶ୍ରୀ ଶ୍ରୀ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା। ଯଥା ଦେହେ ତଥା ଦେବୀ, ମଣିଷ ଚଳଣି ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ତାଙ୍କର ଲୀଳା। ମହାପ୍ରଭୁ ଆଜି ସ୍ନାନ କରିବେ। ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସ୍ନାନ ମଣ୍ଡପରେ ବିରାଜମାନ ହେଇଯିବେ ଜଗନ୍ନାଥ ମହାପ୍ରଭୁ। ସାଙ୍ଗରେ ନେଇ ଆସିବେ ଚକ୍ରରାଜ ସୁଦର୍ଶନ, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର। ସ୍ନାନ ବେଦୀ ଉପରେ ତିନି ପିଣ୍ଡି, ତିନି ପିଣ୍ଡି ଉପରେ ବିରାଜମାନ କରିବେ ଯଥାକ୍ରମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ। ଇଏ ପବିତ୍ର ସ୍ନାନ, এই ପବିତ୍ର ସ୍ନାନ ଯେଉଁମାନେ ଥରୁଟେ ଦର୍ଶନ କରନ୍ତି ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ। ଏବଂ ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରି ଆସନ୍ତି ସ୍ନାନ ମଣ୍ଡପକୁ। ଆଜି ଆମର ଓଡ଼ିଆର ଗର୍ବ, ଓଡ଼ିଆର ପ୍ରାଣ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କୁ ଦର୍ଶନ ଦେବା ପାଇଁ ବାହାରି ଆସିଛନ୍ତି ବଡ଼ ଦେଉଳ ଭିତରୁ ସ୍ନାନ ମଣ୍ଡପକୁ। ଏବଂ ଏଇଠି ଆପଣମାନେ ଦେଖନ୍ତୁ ଯେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆମେ ଯେତେବେଳେ ବାହାରକୁ ବାହାରୁ କେତେ ସୁନ୍ଦର ଭାବରେ ସଜବାଜ ହେଇକିରି ବାହାରୁ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ ଲାଳାୟିତ ସେଇଟା ଅଲଗା କଥା, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ କେତେ ଭଲ ପାଆନ୍ତି। ସକାଳୁ ପ୍ରଭୁ ମୁହଁ ମଧ୍ୟ ଧୁଅନ୍ତି ନାହିଁ, ଦନ୍ତକାଠି କରନ୍ତି ନାହିଁ, ସାଙ୍ଗେ ସାଙ୍ଗେ ଉଠି ବିଛଣାରୁ ଉଠିଲା ପରେ ଦୌଡ଼ି ଆସନ୍ତି ସ୍ନାନ ବେଦୀ। ସ୍ନାନ ବେଦୀରେ ଯେତେବେଳେ ଭଗବାନଙ୍କର ବିରାଜମାନ ହୁଏ, ଯେତେବେଳେ ସ୍ନାନ ବେଦୀକୁ ଆସନ୍ତି ସେହି ସମୟରେ ଜଗନ୍ନାଥ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସନ୍ତି। ଏବଂ ଯେତେବେଳେ ସ୍ନାନ ସରିଯାଏ, ଅଣସର ଘରକୁ ଯେତେବେଳେ ଯାଆନ୍ତି ସେହି ସମୟରେ ଗୋଟି ପହଣ୍ଡିରେ ଯାଆନ୍ତି। ଏବଂ ଏ ଯେଉଁ ଭଗବାନଙ୍କର ପବିତ୍ର ମହନୀୟ ଲୀଳା ଦର୍ଶନ କରିବେ ସୁଜବୃନ୍ଦ, ମନ ଆନନ୍ଦ ହେଇଯିବ। ଜଗନ୍ନାଥ ମହାପ୍ରଭୁ ସ୍ନାନ ବେଦୀରେ ବିରାଜମାନ ହୁଅନ୍ତି, ପ୍ରଭୁଙ୍କର ଦନ୍ତକାଠି ନିୟମ ନୀତି ପାଳନ କରାଯାଏ।
ତାପରେ ପ୍ରଭୁଙ୍କର ମଙ୍ଗଳ ଆରତି ହୁଏ। ମଙ୍ଗଳ ଆରତି ପରେ ପରେ ପ୍ରଭୁଙ୍କର ଦିବ୍ୟ ଅବକାଶ ଆରମ୍ଭ ହେଇଥାଏ। ଅବକାଶ ପରେ ପ୍ରଭୁଙ୍କର ବାଲ୍ୟଭୋଗ ଅର୍ପଣ ହୁଏ। ବାଲ୍ୟଭୋଗ ଯେତେବେଳେ ଅର୍ପଣ ହେଇସାରେ, ତାପରେ ପ୍ରଭୁଙ୍କର ଆରମ୍ଭ ହେଇଥାଏ ସ୍ନାନ ନୀତି। ପଣ୍ଡାମାନେ, ସେବକମାନେ ସମସ୍ତେ ଲାଗି ପଡ଼ିଥାନ୍ତି ପ୍ରଭୁଙ୍କର ସେବାରେ, କାହିଁକି ନା ଇଏ ହେଉଛି ଭଗବାନଙ୍କର ମାନବୀୟ ଲୀଳା। ଯେଉଁମାନେ ଶ୍ରୀକ୍ଷେତ୍ର ଯାଇଛନ୍ତି, ଶ୍ରୀକ୍ଷେତ୍ରରେ ଗୋଟିଏ ଜିନିଷ ଆପଣମାନେ ଅବଲୋକନ କରିବେ, ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବେ, ସେହି ସମୟରେ ସମଗ୍ର ଶରୀର ପୁଲକିତ ହେଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ନୀତି ଅନୁଷ୍ଠିତ କେମିତି ହୁଏ ଏବଂ ପ୍ରଭୁଙ୍କର ଏହି ସ୍ନାନ ପାଇଁ ଜଳ କୋଉଠୁ ଆସେ, ଏଇସବୁ ଉପରେ ଆମକୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ଏବଂ ଶ୍ରୀମନ୍ଦିର ଭିତରେ ଆପଣ ଯଦି ଆସିବେ ଉତ୍ତର ଦ୍ୱାର ବାଟରେ, ଉତ୍ତରେ ସର୍ବତୀର୍ଥାନି, ଆପଣ ଯଦି ଉତ୍ତର ଦ୍ୱାର ବାଟୁ ଯଦି ଆସିବେ, ତାହେଲେ ସେଇଠି ଗୋଟେ ମନ୍ଦିର ଅଛନ୍ତି, ଗୋଟେ ଦେବୀ ମନ୍ଦିର। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବୀ ଶୀତଳାଙ୍କର ମନ୍ଦିର ଅଛନ୍ତି ଏବଂ ଶୀତଳା ଦେବୀଙ୍କର ମନ୍ଦିର ପାଖରେ ଗୋଟିଏ କୂଅ ଅଛି, ଯାହାକୁ କି ସୁନା କୂଅ ବୋଲି କୁହାଯାଏ। ଏବଂ ମନ ଭିତରେ ଆପଣଙ୍କର ଆଶ୍ଚର୍ଯ୍ୟ ଆସୁଥିବ, ଏ ସୁନା କୂଅ କ'ଣ ଏବଂ ସୁନା କୂଅ କେମିତି ଦେଖିବା, ଏବଂ ଏ କୂଅ ସୁନାରେ ତିଆରି ନୁହଁ, କେମିତି ଏହାକୁ ସୁନା କୂଅ ବୋଲି କୁହାଯାଏ? ଯେତେବେଳେ ପୂର୍ବତନ ଓଡ଼ିଶାର ଗଜପତି ଚୋଡ଼ଗଙ୍ଗ ଦେବ ଦାକ୍ଷିଣାତ୍ୟ ବିଜୟରେ ଯାଇଥିଲେ ଏବଂ ଦାକ୍ଷିଣାତ୍ୟ ବିଜୟ ଯେତେବେଳେ ଯାଇଛନ୍ତି, ସେଠୁ ସେ ଯେତେବେଳେ ଅନେକ ରାଜ୍ୟକୁ ଜୟ କଲେ, ବହୁତ ସୁନା ସେଠୁ ଆଣିଥିଲେ ଏବଂ ସେଇ ସୁନା ଯେତେବେଳେ ସେ ଆଣିଥିଲେ, ଗୋଟିଏ କୂଅରେ ରଖିଲେ ଏବଂ ସେଇ କୂଅର ନାଁକୁ କୁହାଯାଏ ସୁନା କୂଅ। ଏବଂ ଏ ସୁନା କୂଅରେ ସେଥିପାଇଁ ସୁନା ନେଇକରି ଭର୍ତ୍ତି କରି ରଖିଥିଲେ, ତା ଭିତରୁ ଯେଉଁ ଅର୍ଥ ଆଦାୟ ହେଇଥିଲା, ସେଇ ଅର୍ଥରେ ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟ ସେ କରିଥିଲେ ଏବଂ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ମନ୍ଦିର ଭିତରେ ସେ କରିଥିଲେ। ସେଥିପାଇଁ ତାକୁ ସୁନା କୂଅ ବୋଲି କୁହାଯାଏ। ଏବଂ ଯେଉଁଟାକି ଶ୍ରୀମନ୍ଦିରର ସେବକମାନେ, ଗରାବଡ଼ୁ ସେବକ, ସେଇ ଗରାବଡ଼ୁ ସେବକମାନଙ୍କର ଦ୍ୱାରା 108 ଗରା ଜଳ ଆସି ଅଭିମନ୍ତ୍ରିତ ହୁଅନ୍ତି ସ୍ନାନବେଦୀ ଉପରେ। ଏବଂ ଏ 108 ଗରା ଜଳ ଯେଉଁ ଆଣିକିରି ଅଭିମନ୍ତ୍ରିତ କରନ୍ତି, ତା ଭିତରେ ବିଭିନ୍ନ ଔଷଧୀୟ ଜିନିଷ ଗୁଡ଼ିକ ପକାଯାଏ ଏବଂ ବିଭିନ୍ନ ତୀର୍ଥ ଜଳ ତା ଭିତରେ ପକାଯାଏ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧ କୁରୁ। ଏବଂ ଏମିତି ଭାବରେ ଯେତେବେଳେ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ସ୍ନାନ ନୀତି ଅନୁଷ୍ଠିତ ହୁଏ, ସେହି ସମୟରେ ଆପଣ ଗୋଟିଏ ଜିନିଷ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ହୁଏ, ଆମମାନଙ୍କର ସ୍ନାନ ଯେତେବେଳେ ହୁଏ, ସେହି ସମୟରେ ଆମେ ସର୍ବାଙ୍ଗରେ ସ୍ନାନ କରିଥାଉ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ ଯେତେବେଳେ ନିତ୍ୟ ସ୍ନାନ କରନ୍ତି, ଦର୍ପଣରେ ସ୍ନାନ କରନ୍ତି। ସ୍ନାନ ମାର୍ଜନ ଇଚ୍ଛା ଯେବେ ଦର୍ପଣେ କରାଇବ ତେବେ। 108 ଗରା ଯେତେବେଳେ ଗରାବଡ଼ୁ ସେବକମାନଙ୍କର ଦ୍ୱାରା ଅଭିମନ୍ତ୍ରିତ ହେଇକିରି ଜଳ ଆସେ, ସେହି ସମୟରେ ସେବକମାନେ କ'ଣ କରନ୍ତି? ୟାଙ୍କୁ ପାଣିଆ ସେବକ ମଧ୍ୟ କୁହାଯାଏ। ସେଇମାନେ କ'ଣ କରନ୍ତି ନା, ମୁହଁରେ ଗୋଟେ ତୁଣ୍ଡି ବାନ୍ଧିକିରି ଜଳ ଆଣନ୍ତି। ଯେତେବେଳେ ରୋଷଶାଳରୁ ଭୋଗ ମଣ୍ଡପକୁ ଭୋଗ ଯାଏ, ସେହି ସମୟରେ ମଧ୍ୟ ତୁଣ୍ଡି ବାନ୍ଧନ୍ତି। ଯେଉଁ ସମୟରେ ପ୍ରଭୁଙ୍କର ଭୋଗ ପାଇଁ ରୋଷେଇ ହେଇଥାଏ, ସେହି ସମୟରେ ମଧ୍ୟ ତୁଣ୍ଡି ବାନ୍ଧିଥାନ୍ତି। ଏବଂ ଯେତେବେଳେ ସୁନାକୂଅରୁ ଜଳ ଆସେ, ସେହି ସମୟରେ ମଧ୍ୟ ତୁଣ୍ଡି ବାନ୍ଧିଥାନ୍ତି। ଏବଂ ଜଳ ଯେତେବେଳେ ଆସିକିରି ସ୍ନାନ ମଣ୍ଡପରେ ପ୍ରବେଶ ହେଇଯାଆନ୍ତି, ଅଭିମନ୍ତ୍ରିତ ଜଳ, ସେହି ସମୟରେ ଜଳକୁ ଶୋଧନ କରିବା ପାଇଁ ସେଠି ପ୍ରକ୍ରିୟା ଆରମ୍ଭ ହେଇଯାଏ। ଏବଂ ଜଳ ଯେତେବେଳେ ଶୋଧନ ହେଇସାରେ, ପ୍ରଭୁଙ୍କର ସ୍ନାନ ନୀତି ଆରମ୍ଭ ହେଇଯାଏ। ଏବଂ ଭଗବାନ, ଆମେ ସମସ୍ତେ କ'ଣ କରୁ? ଯେତେବେଳେ ଆମେ ଗାଧେଇ ଥାଉ, ଆମେ ସମସ୍ତେ ଗାଧୁଆ ପାଧୁଆ ସାରିଲା ପରେ ଖାଦ୍ୟ ଗ୍ରହଣ କରୁ। କିନ୍ତୁ ମୋ ପ୍ରଭୁ କାଳିଆ ସାଆନ୍ତ ପେଟେ ଖାଇ ଦିଅନ୍ତି ଶୁଖିଲା ଭୋଗ, ତାପରେ ସ୍ନାନ କରନ୍ତି। ଏବଂ ଭଗବାନ ଯେତେବେଳେ ସ୍ନାନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ 35 ଗରା ଜଳରେ ସ୍ନାନ କରାଯାଏ, ବଳଭଦ୍ରଙ୍କୁ 33 ଗରା ଜଳରେ ସ୍ନାନ କରାଯାଏ ଏବଂ ସୁଭଦ୍ରାଙ୍କୁ 22 ଗରା ଜଳରେ ଏବଂ ସୁଦର୍ଶନକୁ 18 ଗରା ଜଳରେ ସ୍ନାନ କରାଯାଏ। ଏବଂ ସୁଦର୍ଶନ ମହାରାଜ ଯେତେବେଳେ ସ୍ନାନ କରନ୍ତି 18 ଗରା ଜଳରେ, ଇଏ ଯେଉଁ ପ୍ରକ୍ରିୟା, ବିଗ୍ରହମାନଙ୍କୁ ସ୍ନାନ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସେଇଦିନ ଭଗବାନ ସ୍ନାନ କରନ୍ତି। ଏବଂ ଭଗବାନ ଯେତେବେଳେ ସ୍ନାନ କରନ୍ତି ତାଙ୍କୁ ଜ୍ୱର ମଧ୍ୟ ହେଇଥାଏ ଏବଂ ତାପରେ ପ୍ରଭୁ ଅଣସର ଘରକୁ ଚାଲିଯାଆନ୍ତି ଯେତେବେଳେ ସ୍ନାନ କରନ୍ତି। ଏବଂ ସ୍ନାନ ସରିଲା ପୁଣି ତାପରେ ପ୍ରଭୁଙ୍କ ପାଖରେ ମଧ୍ୟାହ୍ନ ଧୂପ ଲାଗି ହେବ। ଆପଣ ଯେଉଁ ଶୁଣୁଛନ୍ତି ପ୍ରଭୁଙ୍କର ସ୍ନାନ ନୀତି, ମନ୍ଦିର ମଧ୍ୟରେ ମଧ୍ୟ ଭଗବାନଙ୍କର ଥରୁଟେ ମହାସ୍ନାନ ହେଇଥାଏ ଯେତେବେଳେ କୌଣସି ଅସୁବିଧା ହୁଏ। ମନ୍ଦିର ଭିତରେ ଅସୁବିଧା କେମିତି? ଯଦିଓ କେହି ମଳମୂତ୍ର ତ୍ୟାଗ କରନ୍ତି କିମ୍ବା ରକ୍ତପାତ ହୁଏ କିମ୍ବା ଅନ୍ୟ କୌଣସି ଦୁର୍ଘଟଣା ଯଦି ହୁଏ, ତାହେଲେ ପ୍ରଭୁ ସେଠି ମହାସ୍ନାନ କରନ୍ତି। ଏବଂ ମହାସ୍ନାନ ଯେତେବେଳେ କରନ୍ତି ପୋଖରିଆକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦିଅନ୍ତି, ତାପରେ ଯାଇକରି ପ୍ରଭୁଙ୍କର ସେଠି ଦିବ୍ୟ ନୀତି ଅନୁଷ୍ଠିତ ହେଇଥାଏ। ଇଏ ପୋଖରିଆ କ'ଣ? ଜଗନ୍ନାଥ ମହାପ୍ରଭୁ ଯେଉଁ ରତ୍ନ ସିଂହାସନ ଉପରେ ବିରାଜମାନ କରନ୍ତି, ରତ୍ନ ସିଂହାସନ ତଳକୁ ପୋଖରିଆ କୁହାଯାଏ। ପୋଖରୀ କହିଲେ ଆମେ ବୁଝୁ ଯେଉଁଠି ପାଣି ଥାଏ ସିଏ ହେଉଛି ପୋଖରୀ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯେଉଁ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ସେଠି ଜଳ ନାହିଁ, କିନ୍ତୁ ପୋଖରିଆ କୁହାଯାଏ। ଏବଂ ଯେତେବେଳେ ମହାପ୍ରଭୁ ସ୍ନାନବେଦୀରେ ସ୍ନାନ ନୀତି ସମ୍ପନ୍ନ ହେଇସାରେ, ପ୍ରଭୁଙ୍କ ପାଖରେ ମଧ୍ୟାହ୍ନ ଧୂପ ଲାଗି ହୁଏ। ମଧ୍ୟାହ୍ନ ଧୂପ ଲାଗି ହେଇସାରିଲା ପରେ ପ୍ରଭୁଙ୍କୁ ସୁନ୍ଦର ଭାବରେ ଫୁଲରେ ଫୁଲରେ ସଜାଯାଏ। ଭଗବାନ ସଜେଇ ହେବା ପାଇଁ ବହୁତ ଭଲ ପାଆନ୍ତି। ରସିକିଆ କାଳିଆ ଠାକୁର ପ୍ରଭୁ, ରସିକେନ୍ଦ୍ର ଚୂଡ଼ାମଣି ଭଗବାନ ବହୁତ ଭଲ ପାଆନ୍ତି ସିଏ ସୁନ୍ଦର ଭାବରେ ସଜେଇ ହେବା ପାଇଁ। ଏବଂ ବିଭିନ୍ନ ମଠରୁ ଫୁଲ ଗୁଡ଼ିକ, ତୁଳସୀ ଗୁଡ଼ିକ ଆସି ସେଠି ପହଞ୍ଚିଥାଏ ଜଗନ୍ନାଥ ମହାପ୍ରଭୁଙ୍କୁ ସଜେଇବା ପାଇଁ। ଏବଂ ସନ୍ଧ୍ୟାକାଳୀନ ସମୟରେ ପ୍ରଭୁଙ୍କର ଗଜାନନ ବେଶ ଅନୁଷ୍ଠିତ ହୁଏ। ଏ ଗଜାନନ ବେଶ କ'ଣ? ଯେତେବେଳେ ଗଣେଶ ଭଟ୍ଟ ଆସିଲେ, ସ୍ନାନ ମଣ୍ଡପ ଉପରେ ଭଗବାନଙ୍କର ଦିବ୍ୟ ଦର୍ଶନ କଲେ, ଭଗବାନଙ୍କର ଦିବ୍ୟ ଦର୍ଶନ କଲେ, କିନ୍ତୁ ମନ ଭରିଲାନି। ସିଏ ଜାଣିଥିଲେ ଯେ ଜଗନ୍ନାଥ ସମସ୍ତ ବିଗ୍ରହ ଭିତରେ ସିଏ ହେଉଛନ୍ତି ଅନ୍ୟତମ। ଜଗନ୍ନାଥ ମହାପ୍ରଭୁ ନା ଶକ୍ତି ଭିତରେ ଯାଆନ୍ତି ନାହିଁ, ଜଗନ୍ନାଥ ମହାପ୍ରଭୁ ଶାକ୍ତ ଭିତରେ ଯାଆନ୍ତି ନାହିଁ, ଜଗନ୍ନାଥ ମହାପ୍ରଭୁ ବୈଷ୍ଣବ ଭିତରେ ଯାଆନ୍ତି ନାହିଁ। ସିଏ ହେଉଛନ୍ତି ଶୈବ ଶକ୍ତି ଭିତରେ ସିଏ ପରିଚାଳିତ, ସିଏ ଦେବୀ ଶକ୍ତି ଭିତରେ ପରିଚାଳିତ ଏବଂ ସିଏ ବୈଷ୍ଣବ ଶକ୍ତି ଭିତରେ ମଧ୍ୟ ପରିଚାଳିତ। ସମ୍ପୂର୍ଣ୍ଣ ସ୍ୱରୂପକୁ ନେଇ ଜଗନ୍ନାଥ ମହାପ୍ରଭୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଜଣେ ଯଦି ଦେବୀ ରୂପରେ ଯଦି ପୂଜା କରିବ, ତାହେଲେ ଦକ୍ଷିଣକାଳୀ ରୂପରେ ମଧ୍ୟ ପୂଜା କରିପାରେ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ତନ୍ତ୍ରପୀଠରେ ପୂଜା କରନ୍ତି, ଯେଉଁମାନେ ତନ୍ତ୍ର ସାହିତ୍ୟରେ ପୂଜା କରନ୍ତି, ଯେଉଁମାନେ ତନ୍ତ୍ର ମନ୍ତ୍ରରେ ପୂଜା କରନ୍ତି, ସେଇମାନେ ବଳଭଦ୍ରଙ୍କୁ ଉଗ୍ରତାରା ରୂପରେ ପୂଜା କରନ୍ତି, ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ରୂପରେ ପୂଜା କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦକ୍ଷିଣକାଳୀ ରୂପରେ ପୂଜା କରନ୍ତି। ଏବଂ ଇଏ ଯେଉଁ ଗଣେଶ ଭଟ୍ଟ ଉପସ୍ଥିତ ହେଲେ, ପ୍ରଭୁଙ୍କର ସ୍ନାନ ଅଛି, ସ୍ନାନ ପୂର୍ଣ୍ଣିମାର ଆଗ ଦିନ ପ୍ରବେଶ ହେଇଗଲେ, ଭଗବାନଙ୍କୁ ସନ୍ଧ୍ୟା ସମୟରେ ଦର୍ଶନ କଲେ, ମନ ତାଙ୍କର ଦୁଃଖିତ ହେଇଗଲା, ମୁଁ କାଳିଆକୁ ଗଣେଶ ବେଶରେ ଦେଖିପାରିଲିନି, ଇଏ ମୋର ଗଣେଶ ନୁହନ୍ତି। ରଥେତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମୁଁ ଶୁଣିଛି ଜଗନ୍ନାଥ ମହାପ୍ରଭୁ ବାମନ ହେଇଯାଆନ୍ତି, ମୁଁ ଶୁଣିଛି ଜଗନ୍ନାଥ ମହାପ୍ରଭୁ ସଂକର୍ଷଣ ହେଇଯାଆନ୍ତି, ମୁଁ ଶୁଣିଛି ଜଗନ୍ନାଥ ମହାପ୍ରଭୁ ଦେବୀ ହେଇଯାଆନ୍ତି, ମୁଁ ଶୁଣିଛି ଜଗନ୍ନାଥ ମହାପ୍ରଭୁ ଗଣେଶ ରୂପରେ ଦର୍ଶନ ଦିଅନ୍ତି। କାହିଁ ତାଙ୍କର ସେ ରୂପ ତ ମୁଁ ଦେଖିପାରିଲିନି। ଗଣେଶ ଭଟ୍ଟ ରାତିରେ ଶୋଇଛନ୍ତି, ତାଙ୍କୁ ସ୍ୱପ୍ନ ହେଇଗଲା, କହୁଛନ୍ତି ହେ ଗଣେଶ ଭଟ୍ଟ, ଆସନ୍ତାକାଲି ତମେ ଦେଖିବ, ମୁଁ ଯେତେବେଳେ ସ୍ନାନ ମଣ୍ଡପରେ ବିରାଜମାନ ହେବି, 108 ଗରାରେ ମୋର ସ୍ନାନ ହବ, ମୋର ଚତୁର୍ଥା ବିଗ୍ରହ ପ୍ରବେଶ ହେଇଯିବେ, ସେଠି ଯେତେବେଳେ ସ୍ନାନ ଅନୁଷ୍ଠିତ ହବ, ମୋର ସ୍ନାନ ସରିଲା ପରେ ତମେ ଦେଖିବ ମୁଁ ତୁମକୁ ଗଜାନନ ରୂପରେ ଦର୍ଶନ ହେବି। ଗଜାନନ ଭୂତ ଗଣାଧି ସେବିତମ କପିତ୍ଥಂ ଜମ୍ବୁ ଫଳମ ଚାରୁ ଭକ୍ଷଣମ ଉମାସୁତ ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଗଜାନନ ବେଶ, ଯେଉଁମାନେ ଦର୍ଶନ କରନ୍ତି ଏବଂ ସେହି ସମୟରେ ପ୍ରଭୁଙ୍କୁ ଚିନ୍ତନ କରନ୍ତି, ବିଦ୍ୟାଦାତା ଗଣେଶଙ୍କ ରୂପକୁ ଚିନ୍ତନ କରନ୍ତି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବିଦ୍ୟା ପାଇଁ ଯଦି ପ୍ରାର୍ଥନା କରନ୍ତି, ତାହେଲେ ବିଦ୍ୟାର୍ଥୀମାନଙ୍କର ବିଦ୍ୟାର ଅଭିବୃଦ୍ଧି ହେଇଥାଏ। ଆପଣମାନେ ଶ୍ରବଣ କରୁଛନ୍ତି ପ୍ରଭୁଙ୍କର ସ୍ନାନ ଲୀଳା, ପ୍ରଭୁଙ୍କର ଦିବ୍ୟ ସ୍ନାନ ଲୀଳା। ଯେଉଁମାନେ ଏଇ ଲୀଳାକୁ ଦର୍ଶନ କରନ୍ତି, ଯେଉଁମାନେ ଏଇ ଲୀଳାକୁ ଶ୍ରବଣ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କୃପାକୁ ପ୍ରାପ୍ତ କରନ୍ତି। ଆପଣମାନେ ଶ୍ରବଣ କଲେ, ଆମେ ଆଗକୁ ଏଇ A1 Sambalpuri culture ଚ୍ୟାନେଲରେ ଆମେ ଆହୁରି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କ ପାଖକୁ ପହଞ୍ଚେଇବୁ। ଏଇ କାର୍ଯ୍ୟକ୍ରମ ସହିତ ଆପଣମାନେ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।